ଆଜି ଓଡିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ଆଜି କରାଯାଇଛି କାରକେଡ୍ ରିହର୍ସାଲ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ କରିବେ ରାତ୍ରିଯାପନ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ କଟକ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଦିନ ତମାମ କଟକରେ ରହି 7ଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ପ୍ରଥମେ ଦେବୀ କଟକଚଣ୍ଡୀଙ୍କ ଦର୍ଶନ କରିବା ପରେ ଶୈଳବାଳା ମହାବିଦ୍ୟାଳୟ ପରିସରରେ ଥିବା ମଧୁସୂଦନ ସଂଗ୍ରହାଳୟ କରିବେ ପରିଦର୍ଶନ। ପରେ ଯିବେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ। ଏହାପରେ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର 75ତମ ପ୍ରତିଷ୍ଠା ସମାରୋହର ଉଦ୍ଯାପନୀ ଉତ୍ସବରେ ହେବେ ସାମିଲ। ପରେ ପରେ ନବନିର୍ମିତ ନ୍ୟାୟିକ ସଂଗ୍ରହାଳୟ କରିବେ ପରିଦର୍ଶନ। ତାପରେ ରାଷ୍ଟ୍ରପତି କଟକ ଏସ୍ସିବି ଡାକ୍ତରୀ କଲେଜର ବାର୍ଷିକ ଉତ୍ସବରେ ଯୋଗଦେଇ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। 27 ତାରିଖରେ ଭୁବନେଶ୍ୱର ତମାଣ୍ଡୋ ଦାସବାଟିଆରେ ପ୍ରଜାପିତା ବ୍ରହ୍ମକୁମାରୀର ଡିଭାଇନ୍ ଲାଇଟ୍ ହାଉସ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ରହିଛି କାର୍ଯ୍ୟକ୍ରମ। ଏହା ସହିତ ଯୋଗଦେବେ ବାଲିଆପଡ଼ାରେ ଆୟୋଜିତ ସାଧାରଣ ସଭାରେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ଜୋରଦାର ପ୍ରସ୍ତୁତି। ବ୍ଲୁ ବୁକ୍ ଅନୁଯାୟୀ କରାଯାଇଛି ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ।
ସିନିୟର ଅଫିସର୍ସ ଯାଇକି ସେଠି ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିଛନ୍ତି। ଅନ୍ୟ ରୁଟ୍ ଲାଇନିଂ, କାରକେଡ୍ ଆଉ ଟ୍ରାଫିକ୍, ପାର୍କିଂ ସବୁ ବ୍ୟବସ୍ଥା ଆମ ତରଫରୁ ଆମେ ବନାଇଛୁ।